ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆମେ ତୁମର ଭଗ୍ନାଂଶ ବିଷୟରେ ଡିସ୍କସନ୍ ଷ୍ଟାର୍ଟ କରିଥିଲେ। ତ ୟାର ପୂର୍ବ ଭିଡ଼ିଓରେ ଆମେ ତୁମର ଟାଇପ୍ସ ଅଫ୍ ଫ୍ରାକ୍ସନ ବିଷୟରେ ଡିସ୍କସନ୍ କରିକି ଆମେ ଏହାର କେବଳ ଦୁଇଟା ପାର୍ଟ ବିଷୟରେ ଡିସ୍କସନ୍ କରିସାରିଛେ। ଗୋଟେ ହେଲା ତୁମର କ'ଣ ନା ପ୍ରପର ଫ୍ରାକ୍ସନ, ଆଉ ଗୋଟେ ହେଲା ଇମ୍ପ୍ରପର ଫ୍ରାକ୍ସନ, ଯାହାକୁ ଆମେ ତୁମର କ'ଣ କହୁଛେ ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ। ଠିକ ଅଛି। ତ ଆଜି ଆମେ, ମୁଁ ତୁମେ କହିଥିଲି ପୂର୍ବ ଭିଡ଼ିଓରେ ମିକ୍ସ ଫ୍ରାକ୍ସନ ଡିସ୍କସନ୍ କରିବା, କିନ୍ତୁ ଆଗେ ଛୋଟ ଛୋଟ ଗୁଡ଼ାକୁ ସାରିଦେବା, ତାପରେ ଆମେ ଲାଷ୍ଟକୁ ବଡ଼ ଗୁଡ଼ାକୁ ଡିସ୍କସନ୍ କରିବା। ଠିକ ଅଛି। ତ ଆଜି ଭିଡ଼ିଓରେ ଆମେ ତୁମର ଡିସ୍କସନ୍ କରିବା ପିଲାମାନେ ଲାଇକ୍ ଫ୍ରାକ୍ସନ, ଅନଲାଇକ୍ ଫ୍ରାକ୍ସନ ଆଉ ତୁମର ୟୁନିଟ୍ ଫ୍ରାକ୍ସନ, ଏଇ ତିନିଟା ବିଷୟ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ତ ଦେଖ, ଯୋଉମାନେ ବି ୟାର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତମେ ଏଇଠି I button check କର ପିଲାମାନେ, ଗୋଟେ ଲିଙ୍କ ତୁମମାନଙ୍କୁ ପୁରା ଷ୍ଟାର୍ଟିଂରୁ ଆଉଥରେ ଭିଡ଼ିଓକୁ ପ୍ଲେ କର, ତମେ ଏଇଠି ଚେକ୍ କରିବ, ଏଇଠି I button ଗୋଟେ ଲିଙ୍କ ତୁମକୁ ଶୋ କରିବ, ତମେ ତା ଉପରେ କ୍ଲିକ୍ କରିବ, ତାହେଲେ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ଠିକ ଅଛି। ହଁ, ତ ସେଇଠି ତମେ ସବୁଗୁଡ଼ାକ ପାର୍ଟ ଭିଡ଼ିଓ ପାଇଯିବ, ଯେଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶର ମାନେ କ'ଣ, ଭଗ୍ନାଂଶର କ'ଣ ପାଇଁ ଆବଶ୍ୟକତା ଆସିଲା, ଠିକ ଅଛି, ଭଗ୍ନାଂଶ କେମିତିକା ଲେଖାଯାଏ, ଯଦି କିଏ ଜାଣିବା ପାଇଁ ଚାହୁଁଛ ତ ନିହାତି ଭାବରେ ପ୍ଲେଲିଷ୍ଟ ଚେକ୍ କରି ୟାର ସବୁଗୁଡ଼ା ଭିଡ଼ିଓ ତମେ ସେଠି ପାଇଯାଇପାରିବ। ଠିକ ଅଛି। ତ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦେଖ ପିଲାମାନେ, ଗୋଟେ ହେଲା ଲାଇକ୍ ଫ୍ରାକ୍ସନ ଆଉ ଗୋଟେ ହେଲା ତୁମର ଅନଲାଇକ୍ ଫ୍ରାକ୍ସନ। ତ କେମିତି ତମେ ଦିଟା ଫ୍ରାକ୍ସନ ଦେଖିକି ଆଉ ଗୋଟେ ଭଗ୍ନ ସଂଖ୍ୟାକୁ ଦେଖିକି ତମେ କେମିତି ଜାଣିବ ସେ ହେଲା ଗୋଟେ ଲାଇକ୍ ଫ୍ରାକ୍ସନ ନା ଗୋଟେ ଅନଲାଇକ୍ ଫ୍ରାକ୍ସନ? ତ ତୁମେ ଜାଣିବା ଦରକାର ସେଟା କାହାକୁ କୁହାଯାଏ ଲାଇକ୍ ଫ୍ରାକ୍ସନ, ଅନଲାଇକ୍ ଫ୍ରାକ୍ସନ। ତ ଆଗେ ୟା ଓଡ଼ିଆ ଲେଖିଦେ ପିଲାମାନେ, ଆକୁ ଆମେ ତୁମର କ'ଣ କହୁଛେ ନା ତୁମ ସାର୍ ସଦୃଶ ଭଗ୍ନାଂଶ। ଏଗୁଡ଼ାକ ବିଷୟରେ ପୁରା ଡିଟେଲ୍ସରେ ଆମେ ପୂର୍ବ ଭିଡ଼ିଓ ଡିସ୍କସନ କରିସାରିଛେ ଓଡ଼ିଆ ମାନେ। ଆଉ ଇଏ ହେଲା ତୁମର ଅସଦୃଶ ଭଗ୍ନାଂଶ। ଠିକ ଅଛି। ତ ବର୍ତ୍ତମାନ ଚେକ୍ କର ପିଲାମାନେ, ସଦୃଶ ଭଗ୍ନାଂଶ ତୁମର କାହାକୁ କୁହାଯାଏ, ଯାହାକୁ ଆମେ କହୁଛେ ଲାଇକ୍ ଫ୍ରାକ୍ସନ। ତ ଲେଖ, ମୁଁ ଆଗେ ଲେଖିଦଉଛି ପିଲାମାନେ, ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ପିଲାମାନେ, ଠିକ ଅଛି, ହର ସମାନ, ସେଇମାନଙ୍କୁ ଆମେ ତୁମର କ'ଣ କହୁଛେ ନା ସଦୃଶ ଭଗ୍ନାଂଶ। ସେମିତି ୟାକୁ ତୁମେ କହିପାରିବ ଅସଦୃଶ ମାନେ କ'ଣ ପିଲାମାନେ, ସେଟା ତାର ସମାନ ହେଇନଥିବ, ସିମ୍ପଲ କଥା। ତ ଯେଉଁ ଭଗ୍ନାଂଶ ମାନଙ୍କର ହର ଅସମାନ, ଅସମାନ ଲେଖିଦେଇପାରିବା, କାରଣ ସମାନ ନ ହେଇଥାଏ, ତମ ଇଚ୍ଛା ଯୋଉଟା ତମେ ଲେଖିପାରିବ ଅସମାନ ପିଲାମାନେ, ସେଇଭଳିଆ ଭଗ୍ନାଂଶକୁ ଆମେ ତୁମର କ'ଣ କହୁଛେ ଅସଦୃଶ ଭଗ୍ନାଂଶ। ତ ଦେଖ ପିଲାମାନେ, ଯଦି ତୁମେ ଗୋଟେ ଭଗ୍ନାଂଶ ଦେଖିଲ, ଠିକ ଅଛି, ମାନେ ଗୋଟେ ଭଗ୍ନାଂଶ ନୁହେଁ, କିଛି ଭଗ୍ନାଂଶ, ଏଟା ହଉଛି ତୁମର ଲାଇକ୍ ଫ୍ରାକ୍ସନ, ସେଥିପାଇଁ ଦେଖ ଏଠି ପ୍ଲୁରାଲ ଫର୍ମରେ ଲେଖା ହେଇଛି। ଏଠି ତମେ ଗୋଟେରୁ ଅଧିକା ଭଗ୍ନାଂଶ ମାନଙ୍କୁ ଦେଖିକି କହିଦେଇ ପାରିବ ଯେ ସେମାନେ ଏକା ଭଳିଆ ନା ନୁହେଁ। ଠିକ ଅଛି, ଯାହାକୁ ଆମେ ତୁମର କ'ଣ କହୁଛେ ସଦୃଶ ଭଗ୍ନାଂଶ। ସଦୃଶ ମାନେ କ'ଣ ତୁମର କହୁଛେ ଏକା ଭଳିଆ, ମାନେ ଏକା ଜାତି ଭାଇ ସେମାନେ କି ନୁହେଁ, ଏମିତି ତୁମେ କହିପାରିବ। ଠିକ ଅଛି। ତ ଏଇଠି ତୁମେ ଗୋଟେକୁ ନେଇକି କେମିତି କରିବ, ଏଟା ହେଲା ଗୋଟେ କମ୍ପାରିଜନ ୱାର୍ଡ, ସଦୃଶ ଅସଦୃଶ, ଏଟା ଆମେ ତୁଳନା କ୍ଷେତ୍ରରେ ୟୁଜ କରେ, ସେଥିପାଇଁ ତୁମକୁ ଏଠି ଗୋଟେରୁ ଅଧିକା ନେବା ପାଇଁ ପଡିବ। ଠିକ ଅଛି। ସେଥିପାଇଁ ଆମେ ଲେଖିଛେ ଯେଉଁ ଭଗ୍ନାଂଶ ମାନଙ୍କର, ଠିକ ଅଛି, ହଁ, ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ତାକୁ ଆମେ ତୁମର କହିବା ସଦୃଶ ଭଗ୍ନାଂଶ, ଆଉ ଯେଉଁମାନଙ୍କ ହର ଅସମାନ ତାକୁ ଆମେ ତୁମର କ'ଣ କହିବା ନା ଅସଦୃଶ ଭଗ୍ନାଂଶ। ତ ୟାର ଏକ୍ଜାମ୍ପଲ ଦେଖ, ତ ତୁମେ ଆଉ ଟିକେ ବେଶୀ ଜାଣିପାରିବ ୟା ବିଷୟରେ। କ'ଣ ନା ଧରାଯାଉ କାଲି କିଛି ଏକ୍ଜାମ୍ପଲ ଆମେ ତୁମକୁ ଦେଇଦେବା 2/5, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦେଲି ତୁମକୁ କ'ଣ ନା 1/5। ତ ଭଲସେ ମାର୍କ କର ପିଲାମାନେ, ଏଇ ଦି ଜଣଙ୍କର ତୁମର କ'ଣ ସମାନ ଅଛି ନା ତୁମକୁ ସାର୍ ଏଇ ଦିଟାକର ହର ସମାନ ଅଛି। ଆଚ୍ଛା ନାଇଁ, ଲବ ତାର ଯାହା ଥାଉ ପିଲାମାନେ, କିନ୍ତୁ ହର ସମାନ ଅଛି ନାଇଁ? ତୁମ ସାର୍ ହଁ ହର ସମାନ ଅଛି, ହର ଏଠି ସମାନ। ତ ଯଦି ହର ସମାନ ଅଛି ପିଲାମାନେ, ତାହେଲେ ତୁମେ କହିଦେଇପାରିବ ଯେ ଏଇ ଦିଟା ଯୋଉ ଫ୍ରାକ୍ସନ ନା, ଏଇ ଯୋଉ ଦିଟା ଫ୍ରାକ୍ସନ ତୁମେ ଦେଖିବା ପାଇଁ ପାଉଛ, ଏମାନେ ହଉଛନ୍ତି ତୁମର କ'ଣ ନା ତୁମେ କହିବ ସାର୍ ଏମାନେ ହେଲେ ସଦୃଶ ଭଗ୍ନାଂଶ। ବୁଝିଲା କଥା? ସେମିତି କାଲିକି ମୁଁ ତୁମମାନଙ୍କୁ ଦେଇଦେବି ପିଲାମାନେ, ଧରାଯାଉ 2/9, ଆଉ ଗୋଟେ ଲେଖିଦେବି 1/9, ଆଉ ଗୋଟେ ଲେଖିଦେବି 5/9, ଆଉ ଗୋଟେ ଲେଖିଦେବି ତୁମର 8/9। ଭଲସେ ମାର୍କ କର, ଯେତିକି ମୁଁ ଭଗ୍ନାଂଶ ଲେଖିଲି ସବୁ ଗୁଡାକ ତୁମେ କ'ଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ସବୁ ଗୁଡାକର ହର ଆମେ ସମାନ ଦେଖିବା ପାଇଁ ପାଉଛେ। ତ ଯଦି ହର ସମାନ ଦେଖିବା ପାଇଁ ପାଉଛ, ଲବ ତାର ଯାହା ବି ଥାଉ, ତମେ ଏଠି କନଫର୍ମ ହେଇଯିବ ଯେ ଏଇ ସବୁ ଭଗ୍ନାଂଶ ଗୁଡାକ ଆମେ ତୁମର କ'ଣ କହିବା ନା ତୁମେ କହିବ ସାର୍ ଏଇ ସବୁ ଭଗ୍ନାଂଶ ଗୁଡାକ ଆମେ କହିବା ଇଏ ହଉଛନ୍ତି ତୁମର କ'ଣ ନା ସଦୃଶ ଭଗ୍ନାଂଶ। ଠିକ ଅଛି, ସଦୃଶ ଭଗ୍ନାଂଶ। ଏଟା ତୁମର ଗୋଲ ଯୋଉଟାକୁ ବୁଲାଇଛି ସେଟାକୁ ନୁହେଁ, ଏଟା ଟୋଟାଲ ମୁଁ ଗୋଲ ବୁଲେଇ ଦଉଛି, ନହେଲେ କନଫ୍ୟୁଜନ ପଡିଯିବ ନା। ତୁମ ସାର୍ ଖାଲି ହରକୁ ବୋଧେ ଆପଣ ମାର୍କ କରି କହିଛନ୍ତି। ଏଟା ମୁଁ ଏଟାକୁ କ୍ୟାନସଲ କରିଦଉଛି, ଟିକେ ୱେଟ୍ କର। ତ ଏଇ ଯୋଉ ଭଗ୍ନାଂଶଟା ତମେ ଦେଖିବା ପାଇଁ ପାଉଛ ନା ଟୋଟାଲ, ଏଇ ଭଗ୍ନାଂଶ, ଏଇ ଭଗ୍ନାଂଶ, ଏଇ ଭଗ୍ନାଂଶ ଆଉ ଏଇ ଭଗ୍ନାଂଶ, ଏ ସବୁଗୁଡାକୁ ଆମେ ତୁମର କ'ଣ କହୁଛେ ନା ତମେ ସାର୍ ସଦୃଶ ଭଗ୍ନାଂଶ। ଠିକ ଅଛି। ତ ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଏଠି ଦେଖିବା ଯେ ତୁମର ଅସଦୃଶ ଭଗ୍ନାଂଶ କାହାକୁ କହିବା। ସିମ୍ପଲ କଥା, ଯେମାନଙ୍କର ହର ଅଲଗା ଅଲଗା ଥିବ। ତ ଏକ୍ଜାମ୍ପଲ ଦେଖ ପିଲାମାନେ, ଧରାଯାଉ ମୁଁ ଲେଖିଦେଲି ବର୍ତ୍ତମାନ 2/5, ଆଉ ଗୋଟେ ଲେଖିଦେଲି 1/10। ତ ତୁମେ ଭଲସେ ମାର୍କ କର ପିଲାମାନେ, ତୁମେ କହିବ ସାର୍ ୟାର ହର ଏଇଠି ଅଛି 5 ଆଉ ୟାର ହର ଅଛି ତୁମର ଏଠି କଣ ନା ତୁମେ ସାର୍ 10। ତାହେଲେ ତୁମେ ଭଲସେ ମାର୍କ କର, ଦି ଜଣଙ୍କର ହର ଏଠି ଅସମାନ ହେଇଗଲା। ଏଠି ହର ହଉଛି ତୁମର କଣ? ହର ଅସମାନ, ଅସମାନ। ତା ମାନେ ତମେ କହିଦେଇ ପାରିବ ବର୍ତ୍ତମାନ ଏଇ ଯୋଉ ଦିଟା ତମେ ଭଗ୍ନାଂଶ ଦେଖିବା ପାଇଁ ପାଉଛ, ଏମାନେ ହେଲେ ଅସଦୃଶ ଭଗ୍ନାଂଶ। ସିମ୍ପଲ କଥା ପିଲାମାନେ, ଆଉ କିଛି ବି ନାହିଁ। ଯଦି କିଛି ଭଗ୍ନାଂଶ ତମେ ଦେଖିବା ପାଇଁ ପାଉଛ ଯେମାନଙ୍କର ହର ସମାନ, ତାହେଲେ ତମେ କହିଦେଇ ପାରିବ ସେମାନେ ହେଲେ ସଦୃଶ ଭଗ୍ନାଂଶ। ଆଉ ଯୋଉମାନଙ୍କର ହର ଅସମାନ, ତାହେଲେ ତୁମେ ସେମାନଙ୍କୁ କହିଦେଇପାରିବ ଅସଦୃଶ ଭଗ୍ନାଂଶ। ୟାର ସେମିତି ଆଉ କିଛି ବି ଏକ୍ଜାମ୍ପଲ ତମେ ଲେଖିପାରିବ ପିଲାମାନେ। ସପୋଜ ମନେକର ଯୋଉ ଲେଖିଦେଲେ 2/9, ତାପରେ ଆଉ ଜଣେ ଲେଖିଦେଲା 3/5, ଆଉ ଜଣେ ଲେଖିଦେଲା ଧରାଯାଉ 1 ବାଇ ତୁମର ସପୋଜ ମନେକର ଯୋଉ 1/8, ଆଉ ଜଣେ ଲେଖିଦେଲା 2/13। ତ ଭଲସେ ମାର୍କ କର ପିଲାମାନେ, ସମସ୍ତଙ୍କର ହର ଅସମାନ। ତ ଯଦି ହର ଅସମାନ, ତାହେଲେ ତୁମେ କହିଦେଇପାରିବ ଏମାନେ ହଉଛନ୍ତି ତୁମର କଣ ନା ଅସଦୃଶ ଭଗ୍ନାଂଶ। ଠିକ ଅଛି, ବୁଝିଲା କି ନାଇଁ? ସଦୃଶ ଅସଦୃଶ ଭଗ୍ନାଂଶ କଣ ବୁଝିଗଲେ? ଏବେ ନେକ୍ସଟ ଦେଖିବା ତୁମର ୟୁନିଟ ଫ୍ରାକ୍ସନ, ଯାହାକୁ ଆମେ ତୁମର କଣ କହୁଛେ ଓଡ଼ିଆରେ ନା ଏକକ ଭଗ୍ନାଂଶ ପିଲାମାନେ। ଠିକ ଅଛି। ୟାର ସବୁ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଆଗକୁ ବୁଝିବା, ତ ଭାବୁନି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏକକ ଭଗ୍ନାଂଶ। ତ ଏକକ ଭଗ୍ନାଂଶ କେମିତି ଚିହ୍ନିବ ଗୋଟେ ଭଗ୍ନାଂଶଟା ୟୁନିଟ ଫ୍ରାକ୍ସନ କି ନୁହେଁ? କେମିତି ଚିହ୍ନିବ ନା ସିମ୍ପଲ କଥା ପିଲାମାନେ, ଏହାର ତୁମେ ଲବ ଚେକ୍ କରିବ। ଯେଉଁ ଭଗ୍ନାଂଶର ଲବ 1, ସେଇ ଭଗ୍ନାଂଶ ତମେ କଣ କହିବ ନା ସେ ହେଲା ଗୋଟେ ୟୁନିଟ ଫ୍ରାକ୍ସନ। ଠିକ ଅଛି, ଗୋଟେ ଭଗ୍ନାଂଶ ଦେଖିବ, ଯଦି ତମେ ତା ଲବ ଦେଖିବା ପାଇଁ ପାଇଲ 1, ତା ହର କିଛି ବି ଥାଉ ପିଲାମାନେ, ତାହେଲେ ତମେ ଜାଣିନବ ସେ ହେଲା ଗୋଟେ ଏକକ ଭଗ୍ନାଂଶ। ନାଁରୁ ହିଁ ଜଣା ପଡିଯାଉଛି ଏକକ ମାନେ 1 ଥିବ ଲବରେ। ଠିକ ଅଛି, ମନେ ରଖିଦବ। ତ ୟାର ଏକ୍ଜାମ୍ପଲ କିଏ କିଏ ଆସିବ ନା ୟାର ଏକ୍ଜାମ୍ପଲ ପିଲାମାନେ ଏମିତି କିଛି ଆସିବ 1/2, ତାପରେ ତୁମେ ଲେଖିପାରିବ କଣ ନା ତୁମକୁ ସାର୍ 1/3, 1/9, 1/20, 1/30, ଏମିତି କିଛି ବି ଲେଖିପାରିବ। ଯାହାର ଲବ ଥିବା ଦରକାର କଣ ନା ତୁମେ ସାର୍ 1, ଇଏ ହେଲା ତୁମର ଲବ ନା, ତ ଲବ ରହିବା ଦରକାର 1, ହର ତାର ଯାହା ବି ଥାଉ। ତ ତାକୁ ଆମେ ସେଇଭଳିଆ ଭଗ୍ନାଂଶକୁ ଆମେ ତୁମର କଣ କହିବା ନା ତୁମକୁ ସାର୍ ୟୁନିଟ ଫ୍ରାକ୍ସନ ବୋଲି କହିବା। ଠିକ ଅଛି, ତ ଏତିକି ଥିଲା କଥା ପିଲାମାନେ, ସିମ୍ପଲ କଥା। ଯଦି ଦିଟା ଫ୍ରାକ୍ସନ ଭିତରେ ବା କିଛି ଫ୍ରାକ୍ସନ ଭିତରେ ତୁମେ ଦେଖିବା ପାଇଁ ପାଉଛ ସେମାନଙ୍କର ହର ସମାନ ଅଛି, ତାହେଲେ ସେଇ ଫ୍ରାକ୍ସନ ଗୁଡାକୁ ତୁମେ କହିପାରିବ ସଦୃଶ ଭଗ୍ନାଂଶ। ଯଦି ନାହିଁ, ତାହେଲେ ତାକୁ କହିବ ଅସଦୃଶ ଭଗ୍ନାଂଶ। ତାପରେ ନେକ୍ସଟ ଆମେ ଦେଖିଲେ ୟୁନିଟ ଫ୍ରାକ୍ସନ। ଯଦି ଦେଖିବ ଗୋଟେ ଭଗ୍ନାଂଶର ତମେ ଲବ 1 ଦେଖିବା ପାଇଁ ପାଉଛ, ତାହେଲେ ଜାଣିନବ ସିଏ ହେଲା ତମର ଗୋଟେ ଏକକ ଭଗ୍ନାଂଶ। ଆଉ କିଛି ବି ନାହିଁ ପିଲାମାନେ, ଏତିକି ଥିଲା ଏଇ ଦି ଜଣଙ୍କ ପାଇଁ ଏଇ ମାନେ ତିନିଟା ଟାଇପର କଥା। ତ ନେକ୍ସଟ କ୍ଲାସରେ ଆମେ ତମର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଟା ମିକ୍ସ ଫ୍ରାକ୍ସନ, ତା ବିଷୟରେ ଡିସ୍କସନ କରିବା। ମିକ୍ସ ଫ୍ରାକ୍ସନରେ କେମିତିକା ତମେ ଇମ୍ପ୍ରପର ଆଉ ମିକ୍ସ ଫ୍ରାକ୍ସନ କେମିତିକା କନଭର୍ଜନ କରାଯାଏ, ତା ବିଷୟରେ ଡିସ୍କସନ କରିବା। ତାପରେ ସବା ଲାଷ୍ଟ ଆମେ ଡିସ୍କସନ କରିବା ତମର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ, ସମ ଭଗ୍ନାଂଶ, କାହିଁକିନା ତା ବିଷୟରେ ଟିକେ ବେଶୀ କଥା ଅଛି। ଠିକ ଅଛି। ହଁ, ତ ଆଜିର ଭିଡ଼ିଓରେ ଏତିକି ରଖିବା ପିଲାମାନେ। ସମସ୍ତେ ଭଲସେ ପଢାପଢି କରିବ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.